ବନ୍ଧୁଗଣ, ନମସ୍କାର। ମୋହନ ମାଝୀ ସରକାରଙ୍କୁ ଧନ୍ୟବାଦ ଦେବାକୁ ହେବ। ଶିଶୁ ଭବନ ଛକରୁ ବିବେକାନନ୍ଦ ଛକକୁ ଗଲାବେଳେ ମଝିରେ ଯେଉଁ ଓଭରବ୍ରିଜ୍ ପଡ଼େ, ସେଇ ଓଭରବ୍ରିଜ୍ କଡ଼ରେ ଗୋଟିଏ ବିରାଟ ହୋର୍ଡ଼ିଂ ଠିଆ ହେଇଥିଲା। ସେ ହୋର୍ଡ଼ିଂରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ବଡ଼ ଫଟୋ ଥିଲା। ତା ସହିତ ସ୍ୱଦେଶୀ ଓ ଆତ୍ମନିର୍ଭରତା କଥା ଲେଖାଯାଇଥିଲା। କେବଳ ସେଇଠାରେ ନୁହେଁ, ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଓ ଓଡ଼ିଶାରେ ବିଭିନ୍ନ ଜାଗାରେ ଏପରି ଲେଖାଥିବା ହୋର୍ଡ଼ିଂ ଅଛି। ଏବେ ସେ ହୋର୍ଡ଼ିଂରୁ ଏପରି ଲେଖା ଓ ଫଟୋ ହଟିଯାଇଛି। ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ ଯେଉଁଭଳି ଭାବରେ ଭାରତ ଓ ଆମେରିକା ମଧ୍ୟରେ ଅନ୍ତରୀଣ ବ୍ୟାପାର ସମଝୋତା ହେଇଛି ଓ ତା ପୂର୍ବରୁ ୟୁରୋପୀୟ ୟୁନିୟନ ସହିତ ଯେପରି ମୁକ୍ତ ବାଣିଜ୍ୟ ଚୁକ୍ତି ଦସ୍ତଖତ ହେଇଛି, ତାପରେ ଏ ସ୍ୱଦେଶୀ ଓ ଆତ୍ମନିର୍ଭରତାର ଆଉ କୌଣସି ମାନେ ନାହିଁ। ତେଣୁ ସେପରି ହୋର୍ଡ଼ିଂ ହଟେଇ ଦେଇ ଓଡ଼ିଶା ସରକାର ଭଲ କରିଛନ୍ତି। ଗୋଦି ଓ ବିସ୍କୁଟ ଗଣମାଧ୍ୟମ ତ କହୁଛି ଏ ଦୁଇଟି ହେଉଛି mother of all deal, father of all deal। ଓଡ଼ିଶାର ଏକ ବିସ୍କୁଟ ଗଣମାଧ୍ୟମ ସେ କହୁଛି ଟ୍ରମ୍ପ ଭାରତ ଆଗରେ ଆଣ୍ଠେଇଲା। ମୋ ଭଳି ଆପଣମାନେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଭିତରେ ଛନ୍ଦି ହୋଇଥିବେ। ଆମେରିକା ସହିତ ଏ ଯେଉଁ ଡିଲ୍ ହେଇଛି, ସେଥିରେ ଭାରତକୁ ଫାଇଦା କ'ଣ ମିଳିବ? କ'ଣ ଏ ଡିଲ୍ ଦୁଇ ଦେଶ ମଧ୍ୟରେ ଗୋଟେ ବରାବର ଡିଲ୍? କୃଷି କ୍ଷେତ୍ରର ଏହାର କି ପ୍ରଭାବ ପଡ଼ିବ? ଭାରତ ଦୁଇଟି ପରସ୍ପର ଶତ୍ରୁ ଦେଶ ଆମେରିକା ଓ ଚାଇନା ମଧ୍ୟରେ ଚାପି ହେଇଯିବନି ତ? କ'ଣ ଏ ଡିଲ୍ ଯୋଗୁଁ ଆମ ଦେଶରେ ବୈଦେଶିକ ଓ ବ୍ୟାପାର ନୀତି ସବୁଦିନ ପାଇଁ ବଦଳିଯିବ? ଆମ ଅର୍ଥନୀତି ଓ ଆମ ହାଣ୍ଡିଶାଳ ଉପରେ ପ୍ରଭାବ ପକାଇବାକୁ ଯାଉଥିବା ଏ ଡିଲ୍ ବିଷୟରେ ଆପଣମାନେ ଓଡ଼ିଶା ଗଣମାଧ୍ୟମରୁ କେବଳ ସରକାର ସମର୍ଥିତ ପ୍ରୋପାଗଣ୍ଡା ବ୍ୟତୀତ ଆଉ ଅଧିକ ଖୁବ୍ କମ୍ ଜାଣିବାକୁ ପାଇଥିବେ। ମୁଁ ଆଜି ଏ ତମାମ ପ୍ରଶ୍ନ ବିଷୟରେ ଅତି ସରଳ ଭାବରେ ଓ ସବିଶେଷ ଭାବରେ ସବୁ କଥା କହିବାକୁ ଯାଉଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମୟ ବାହାର କରି ସମ୍ପୂର୍ଣ୍ଣ ଦେଖିଲେ ଆପଣ ବହୁତ କଥା ଜାଣିବେ, ଆପଣ ଖୁସି ଅନୁଭବ କରିବେ। ମୁଁ ଗ୍ୟାରେଣ୍ଟି ଦେଉଛି, ଏମିତି ସରଳ ଓ ସବିଶେଷ ଭାବେ ଆଉ କେହି ଆପଣଙ୍କୁ ଏ ବିଷୟରେ କହିବେ ନାହିଁ। ପରନ୍ତୁ ଗତ କେତୋଟି ଭିଡ଼ିଓର ଭ୍ୟୁ କମିଯିବାରୁ ମୁଁ ଟିକେ ନିରୁତ୍ସାହିତ ଥିଲି। ପୁଣି ଏ ବିଷୟଟି ଆପଣଙ୍କ ପାଖରେ ସରଳ ଭାଷାରେ ପହଞ୍ଚାଇବା ପାଇଁ ପ୍ରସ୍ତୁତିରେ ଅନେକ ସମୟ ଲାଗିଛି। ସେଥିପାଇଁ ଏ ଭିଡ଼ିଓ କରିବାରେ ବିଳମ୍ବ ହୋଇଛି। ତେବେ ଆସନ୍ତୁ ଦେଖିବା ପୁରା ଘଟଣାଟି କ'ଣ। 2025 ଜାନୁଆରୀରେ ଯେବେଠାରୁ ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଭାବେ ଶପଥ ନେଲେ, ସେବେଠାରୁ ଭାରତ ଆମେରିକା ସହିତ ଗୋଟିଏ ବାଣିଜ୍ୟ ସଉଦା କରିବାକୁ ଚେଷ୍ଟା ଆରମ୍ଭ କରିଦେଇଛି। ସେଥିଲାଗି ଟ୍ରମ୍ପଙ୍କୁ ଖୁସି କରିବା ପାଇଁ ଗତ ବର୍ଷ ଫେବୃଆରୀ ମାସରେ ଆର୍ଥିକ ବର୍ଷ 2025-26 ପାଇଁ ଆଗତ ହୋଇଥିବା ବଜେଟ୍ ମାଧ୍ୟମରେ ଭାରତ ସରକାର ଆମେରିକାର ହ୍ୱିସ୍କି, ମୋଟରସାଇକେଲ, ଇନଫର୍ମେସନ୍ ଓ କମ୍ୟୁନିକେସନ୍ ଟେକ୍ନୋଲୋଜି ସମ୍ବନ୍ଧିତ କେତେକ ଜିନିଷ, ମେଡ଼ିକାଲ ଯନ୍ତ୍ରପାତି ଓ ଆଉ କେତେକ ଜିନିଷ ଉପରୁ ଟାରିଫ କମେଇ ଦେଲେ, ଯାହାଫଳରେ ସେସବୁ ଆମେରିକୀୟ ଜିନିଷ ଭାରତରେ ଶସ୍ତାରେ ବିକ୍ରି ହୋଇପାରିବ। ସେଇ ଫେବୃଆରୀ ମାସରେ ମୋଦି ଆମେରିକା ଗଲେ। ସେଠାରେ ଭାରତ ଓ ଆମେରିକା ମଧ୍ୟରେ ଗୋଟିଏ ରାଜିନାମା ସ୍ୱାକ୍ଷର ହେଲା, ଯାହାର ନାଁ ହେଉଛି United States India Joint Leaders Statement। ଏଥିରେ ଉଭୟ ପକ୍ଷଙ୍କୁ 2025 ମସିହାର ଶେଷ ସୁଦ୍ଧା ଗୋଟିଏ ପାରସ୍ପରିକ ଲାଭଜନକ ବହୁକ୍ଷେତ୍ରୀୟ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ବା ବାଇଲାଟେରାଲ ଟ୍ରେଡ୍ ଏଗ୍ରିମେଣ୍ଟର ପ୍ରଥମ ଚରଣ ବିଷୟରେ ଆଲୋଚନା କରିବାକୁ ପ୍ରତିବଦ୍ଧ କରାଯାଇଥିଲା। କିନ୍ତୁ ଖୁବ୍ ଶୀଘ୍ର ଟ୍ରମ୍ପଙ୍କର ମତି ବଦଳିଗଲା। ଏହାର 2 ମାସ ପରେ ଏପ୍ରିଲ ମାସରେ ସେ ଗୋଟେ ଧମକି ଦେଲେ। ସେ କହିଲେ, ଯେଉଁ ଦେଶମାନେ ଆମେରିକାକୁ ବେଶୀ ଜିନିଷ ବିକୁଛନ୍ତି ଓ ଆମେରିକାରୁ କମ୍ ଜିନିଷ କିଣୁଛନ୍ତି, ଏଣିକି ସେମାନଙ୍କ ଜିନିଷ ଆମେରିକାରେ ପଶିଲେ ଆମେରିକା ସରକାର ସେସବୁ ଜିନିଷ ଉପରେ 26% ପ୍ରବେଶ ଟ୍ୟାକ୍ସ ବା ଟାରିଫ ଲଗାଇବେ। ଏବଂ ଜୁଲାଇ ମାସରେ ଭାରତୀୟ ଜିନିଷ ଉପରେ ସେ 25% ଟାରିଫ ଲଗାଇଥିଲେ ମଧ୍ୟ, କାରଣ ଭାରତ ଆମେରିକାରୁ କିଣେ କମ୍ ଓ ଆମେରିକାକୁ ବିକେ ବେଶୀ, ବା ଆମେରିକା ସହିତ ଭାରତର ବଳକା ବାଣିଜ୍ୟ ବା ଟ୍ରେଡ୍ ସରପ୍ଲସ୍ ରହିଛି। ଟ୍ରମ୍ପ ସେତିକିରେ ରହିଲେ ନାହିଁ।
ଭାରତ ରୁଷିଆରୁ କଞ୍ଚା ତେଲ କିଣୁଥିବାରୁ ସେଥିପାଇଁ ଅଗଷ୍ଟ ମାସରେ ଆହୁରି ଅତିରିକ୍ତ 25% ବା ମୋଟ 50% ଟାରିଫ ଲଗାଇଦେଲେ। ଏମିତି ଆମେରିକା ଦୁନିଆର ଆଉ କୌଣସି ଦେଶ ସହିତ କରିନାହିଁ। ଏଇଟା ଥିଲା ଗୋଟେ ଜୋରିମାନା। ଏହା ମୋଦି ଏବଂ ଆଲୋଚନାରେ ଭାଗ ନେଉଥିବା ଭାରତୀୟ ବାର୍ତ୍ତାକାରମାନଙ୍କ ପାଇଁ ଅତ୍ୟନ୍ତ ନିରାଶାଜନକ ପରିସ୍ଥିତି ସୃଷ୍ଟି କରିଥିଲା। ସେମାନେ ସିନା ବାହାରକୁ ଗୋଟେ ବ୍ରେଭ୍, ସାହସୀ ମୁହଁ ଦେଖାଇବାକୁ ଚେଷ୍ଟା କରିଥିଲେ। ସରକାର କହିଲେ, ଆମେ ରାଜନୈତିକ ଭାବେ ସମ୍ବେଦନଶୀଳ ଜିନିଷର ତଥା କୃଷି ଓ ଶ୍ରମଭିତ୍ତିକ ଜିନିଷ ରପ୍ତାନୀ କରୁଥିବା ଭାରତୀୟମାନଙ୍କୁ ସୁରକ୍ଷା ଦେବାକୁ ପ୍ରତିଜ୍ଞାବଦ୍ଧ। ଏହାପରେ ବହୁତ ଦିନ ବିତିଗଲା। ଆମେ ସରକାର ଆଉ କିଛି ରାସ୍ତା ନ ପାଇ ବେଶୀ ବେଶୀ ସ୍ୱଦେଶୀ, ସ୍ୱଦେଶୀ, ଆତ୍ମନିର୍ଭରତା କଥା କହିଚାଲିଲେ। ମୋଦି ତାଙ୍କ ଭାଷଣରେ କହିଲେ, ଚାରିଆଡ଼େ ଚାରିଆଡ଼େ ହୋର୍ଡ଼ିଂ ଲାଗିଲା। ଅନ୍ୟ ପକ୍ଷରେ ଏକଥା ମଧ୍ୟ ବାରମ୍ବାର କୁହାଗଲା, ଖୁବ୍ ଶୀଘ୍ର ଆମେରିକା ସହିତ ଆମର ବାଣିଜ୍ୟ ଚୁକ୍ତି ଦସ୍ତଖତ ହେବାକୁ ଯାଉଛି। ଶେଷରେ ଗତ 2 ତାରିଖରେ ଯେତେବେଳେ ପାର୍ଲାମେଣ୍ଟରେ ପୂର୍ବତନ ସେନାଧ୍ୟକ୍ଷ ନରବଣେଙ୍କର ବହି ବିଷୟରେ ଆଲୋଚନା ଜୋର ଧରିଥାଏ, ସେଦିନ ରାତିରେ ନରେନ୍ଦ୍ର ମୋଦି ଟ୍ରମ୍ପକୁ ଫୋନ୍ କଲେ। ତାପରେ ପ୍ରଥମେ ଟ୍ରମ୍ପଙ୍କ ଆଡ଼ୁ ଗୋଟେ ଟ୍ୱିଟ୍ ଆସିଲା। ଆମେ ଜାଣିଲୁ କ'ଣ ଗୋଟେ ବାଇଲାଟେରାଲ ଏଗ୍ରିମେଣ୍ଟ ହେଇଗଲା। ପ୍ରଧାନମନ୍ତ୍ରୀ ଟ୍ରମ୍ପକୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଲେ। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରି ଉତ୍ସବ ପାଳନ ହେଲା। ମନେ ରଖନ୍ତୁ, ଆଗରୁ ଆମେରିକା ଭାରତୀୟ ଜିନିଷ ଉପରେ ହାରାହାରି 3% ଟାରିଫ ଲଗାଉଥିଲା ଓ ଆମେ ଆମେରିକା ଜିନିଷ ଉପରେ ହାରାହାରି 14% ଟାରିଫ ଲଗାଉଥିଲୁ। ପରେ ସେମାନେ ଟାରିଫକୁ ପ୍ରଥମେ 25% ଓ ପରେ 50%କୁ ବୃଦ୍ଧି କଲେ। ଫେବୃଆରୀ 7 ତାରିଖରେ ଉଭୟ ଭାରତ ଓ ଆମେରିକା ମିଶି ଜଏଣ୍ଟ ଷ୍ଟେଟମେଣ୍ଟ ଜାରି କଲେ, ଯାହାକୁ ଫ୍ରେମୱାର୍କ ଫର୍ ଇଣ୍ଟେରିମ୍ ଏଗ୍ରିମେଣ୍ଟ କୁହାଗଲା। ଏବେ ଆମେରିକା ଲଗେଇଥିବା ଟାରିଫ 18%କୁ ଖସିଗଲା, ଆମେ ଲଗାଉଥିବା ଟାରିଫ ଜିରୋକୁ ଖସିଗଲା। ଏଥିରେ ଅନେକ ତାଳି ମାରୁଛନ୍ତି। ତାଳି ମାରିବା ଲୋକ ଏକଥା କହୁନାହାନ୍ତି, ଟାରିଫ 3%ରୁ 18%କୁ ବଢ଼ିଯାଇଛି। ଅନ୍ୟପକ୍ଷରେ ସେମାନେ ଭୁଲି ଯାଉଛନ୍ତି, ଆମେ ଲଗାଇଥିବା ଟାରିଫ 14%ରୁ 0%କୁ ଖସି ଆସିଲା। ଭାରତ ସରକାର ଭାରତ ଉପରେ ଲାଗିଥିବା ଏହି 18% ଟାରିଫକୁ ବାଂଲାଦେଶ ଓ ଭିଏତନାମ ଉପରେ ଲାଗିଥିବା ଟାରିଫ ଠାରୁ ଭଲ ବା କମ୍ ବୋଲି କହୁଛନ୍ତି। ପ୍ରକୃତରେ ଭିଏତନାମ ଓ ବାଂଲାଦେଶ ଯେଉଁ ଜିନିଷ ଆମେରିକାକୁ ବେଶୀ ରପ୍ତାନୀ କରନ୍ତି, ସେସବୁକୁ ସେମାନେ କମ୍ ଖର୍ଚ୍ଚରେ ବନାନ୍ତି। ତେଣୁ ସେମାନଙ୍କ ଜିନିଷ ଉପରେ ଆମେରିକାର ସାମାନ୍ୟ ଅଧିକ ଟାରିଫ ଲାଗିଲେ ସୁଦ୍ଧା ଆମେରିକା ବଜାରରେ ସେମାନଙ୍କ ଜିନିଷ ଭାରତ ଜିନିଷ ଠାରୁ ଶସ୍ତା ପଡ଼ିବ। ପୁଣି ଆମ ଜିନିଷ ଉପରେ ଆମେରିକା ଲଗାଇବାକୁ ଯାଉଥିବା ଏହି 18% ଟାରିଫ ଜାପାନ ଓ ଦକ୍ଷିଣ କୋରିଆ ଉପରେ ଲାଗିଥିବା ଟାରିଫ ଠାରୁ ବେଶୀ। ଏସବୁ ବିଷୟରେ ମୁଁ ଆଗରୁ ଅନ୍ୟ ଏକ ଭିଡ଼ିଓ କହିସାରିଛି। କୃଷି ବିଷୟରେ କହିବା ପୂର୍ବରୁ ମୁଁ ଏବେ ଏହି ଅନ୍ତରୀଣ ଡିଲ୍ରେ ଥିବା ଆଉ କେତେକ କଥା ବିଷୟରେ ସଂକ୍ଷେପରେ କହିଦେଉଛି। ଆମେରିକା ଭାରତର ସାମଗ୍ରୀ ଉପରେ 18% ଟାରିଫ ପ୍ରୟୋଗ କରିବ, ଯେଉଁଥିରେ କ'ଣ କ'ଣ ଆସୁଛି? ବସ୍ତ୍ର ଓ ପୋଷାକ, ଚମଡ଼ା, ଜୋତା, ପ୍ଲାଷ୍ଟିକ, ରବର, ଜୈବିକ ରସାୟନ, ଘରସଜା ଜିନିଷ, ହସ୍ତତନ୍ତ ଜିନିଷ ଆଉ କେତେକ ଯନ୍ତ୍ରପାତି। ଅନ୍ତରୀଣ ଏଗ୍ରିମେଣ୍ଟ ସାଇନ୍ ହେବା ପରେ ଜେନେରିକ୍ ଫାର୍ମାସ୍ୟୁଟିକାଲ୍ସ, ରତ୍ନ ଓ ଆଭୂଷଣ, ଏୟାରକ୍ରାଫ୍ଟ ପାର୍ଟସ୍ ଏସବୁ ଉପରୁ ଟାରିଫ ପୁରାପୁରି ହଟିଯିବ ବୋଲି ଆମେରିକା କହୁଛି। ଏବେ ବାଂଲାଦେଶ ଉପରେ ଆମେରିକା ଆଗରୁ 20% ଟାରିଫ ଲଗାଇଥିଲା, କିନ୍ତୁ ଭାରତ ସହିତ 18% ଅନ୍ତରୀଣ ଟାରିଫ ଡିଲ୍ ଘୋଷଣା ପରେ ଆମେରିକା ବାଂଲାଦେଶ ଉପରେ ଲାଗିଥିବା ଟାରିଫକୁ 20%ରୁ 19%କୁ ଖସେଇ ଦେଲା। ତେବେ ୟା ଭିତରେ ବଡ଼ କଥା ହେଉଛି, ବାଂଲାଦେଶ ଏବେ ତାହାର କପଡ଼ା ସାମଗ୍ରୀକୁ ଆମେରିକା ମଧ୍ୟରେ ଜିରୋ ଟାରିଫରେ ବିକିପାରିବ। ଏହା ସହିତ ଏକଥା ମଧ୍ୟ ସ୍ଥିର ହୋଇଛି ଯେ ବାଂଲାଦେଶ ଆମେରିକାରୁ ହିଁ ତୁଳା କିଣିବ। ଆଗରୁ ଭାରତ ରପ୍ତାନୀ କରୁଥିବା ତୁଳାର 70% ବାଂଲାଦେଶ ଯାଉଥିଲା। ଏବେ ବାଂଲାଦେଶ ଆମେରିକାରୁ ତୁଳା କିଣିବ। ଆମ ଏକ୍ସପୋର୍ଟ ମାଡ଼ ଖାଇଲା। ତେଣୁ ଆମ ଭିତରୁ ଯଦି କିଏ ଭାବୁଥିଲା ଆମେରିକାରୁ କପଡ଼ା ବିକିବାରେ ଆମେ ତେଣୁ ଆମ ଭିତରୁ ଯଦି କିଏ ଭାବୁଥିଲା ଆମେରିକାକୁ କପଡ଼ା ବିକିବାରେ ଆମେ ବାଂଲାଦେଶ ଠାରୁ ଅଧିକ ସୁବିଧାଜନକ ସ୍ଥିତିରେ ଅଛୁ, ସେ ଖୁସି ମାତ୍ର 2 ଦିନ ରହିଲା। ତେଣୁ ଏଠାରେ ବାଂଲାଦେଶ ବାଜି ମାରିନେଲା। ଆମେରିକାରେ ଭାରତୀୟ କପଡ଼ା ଉପରେ 18% ଓ ବାଂଲାଦେଶ କପଡ଼ା ଉପରେ 0% ଟାରିଫ ଲାଗିବ। ଭାରତ ଆମେରିକାକୁ ରପ୍ତାନୀ କରୁଥିବା ବାର୍ଷିକ ପ୍ରାୟ 85 ବିଲିୟନ ଡଲାର ମଧ୍ୟରୁ କେବଳ କପଡ଼ା ଥିଲା ପ୍ରାୟ 10 ବିଲିୟନ ଡଲାର।
ତାହା ଏବେ ମାଡ଼ ଖାଇବ। ସତରେ ଟେକ୍ସଟାଇଲ ମ୍ୟାଟରରେ ଟ୍ରମ୍ପ ଭାରତ ସହିତ ଗେମ୍ କରିଦେଲେ। ଜମାରୁ ବିଶ୍ୱାସ ନାହିଁ ସେ ଲୋକ। ମୋଦି କିନ୍ତୁ ତାଙ୍କୁ ମାଇ ଫ୍ରେଣ୍ଡ, ମାଇ ଫ୍ରେଣ୍ଡ କହୁଥିଲେ।
My friend.
ସରକାର କହୁଛନ୍ତି ଭାରତ ପାଇଁ ଆମେରିକାର 30 ଟ୍ରିଲିୟନ ମାର୍କେଟ ଖୋଲିଗଲା। 30 ଟ୍ରିଲିୟନ ବୋଲି ଯାହା ସରକାର କହୁଛନ୍ତି, ସେଇଟା ହେଲା ଆମେରିକାର ଜିଡିପି। ଆଜ୍ଞା, ଖାଲି ଆମେରିକା କାହିଁକି, ସାରା ବିଶ୍ୱର ମାର୍କେଟ ଆମ ପାଇଁ ଆଗରୁ ଖୋଲା ଥିଲା ଆଉ ଏବେ ବି ଖୋଲା ରହିବ। କିନ୍ତୁ ସର୍ତ୍ତ ହେଉଛି, ଭାରତ ଯଦି କମ୍ ଖର୍ଚ୍ଚରେ ଭଲ କ୍ୱାଲିଟିର ଜିନିଷ ବନେଇ ପାରିବ, ତାହେଲେ ବିଶ୍ୱର କମ୍ପିଟିଟିଭ ମାର୍କେଟ ଆମ ପାଇଁ ଖୋଲା ଅଛି। ଆଉ ଗୋଟିଏ କଥା, ଏହି ଅନ୍ତରୀଣ ଡିଲ୍ରେ ଲେଖାଯାଇଛି, ଆମେରିକା ଓ ଭାରତ ଦୁଇ ଦେଶ ମଧ୍ୟରେ ଥିବା ବାଣିଜ୍ୟକୁ ବାଧା ଦେଉଥିବା ଅଣଶୁଳ୍କ ବାଧାଗୁଡ଼ିକୁ ବା ନନ୍ ଟାରିଫ ବ୍ୟାରିୟର୍ସକୁ ଦୂର କରିବାକୁ ଚେଷ୍ଟା କରିବେ। ଭାରତ ରାଜି ହେଇଛି ଆମେରିକାର ଚିକିତ୍ସା ଉପକରଣ ବାଣିଜ୍ୟରେ ଥିବା ଦୀର୍ଘ ଦିନର ବାଧା ଗୁଡ଼ିକୁ ସମାଧାନ କରିବ। ଯେମିତିକି ଷ୍ଟେଣ୍ଟ ଯେଉଁଟା ଆମେରିକାରୁ ଆସେ, ସେଥିରେ ଯେଉଁ ଭାରତ ନନ୍ ଟାରିଫ ବ୍ୟାରିୟର ଲଗେଇଥିଲା, ସେଟା ହଟାଇବାକୁ ଚେଷ୍ଟା କରିବ। ଭାରତ ରାଜି ହେଇଛି ଆମେରିକାର ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତି, ଯାହାକୁ ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି ବା ଆଇସିଟି କହୁଛନ୍ତି, ସେ ସାମଗ୍ରୀ ପାଇଁ ଭାରତୀୟ ବଜାର ପ୍ରବେଶକୁ ବିଳମ୍ବ କରୁଥିବା କିମ୍ବା ପରିମାଣ ସୀମା ରୋକ ଲଗାଇଥିବା କଡ଼ା ଆମଦାନୀ ଲାଇସେନ୍ସ ନିୟମ ଗୁଡ଼ିକୁ ଭାରତ ବନ୍ଦ କରିବ। ଭାରତ ଏସବୁ ଜିନିଷକୁ ରୋକୁଥିଲା। ଭାରତ ରାଜି ହେଇଛି କେତେକ କ୍ଷେତ୍ରରେ ଆମେରିକା ଷ୍ଟାଣ୍ଡାର୍ଡ ମୁତାବକ ଜିନିଷର ଭାରତର ପ୍ରବେଶ ଉପରେ ଯେଉଁ ରୋକ ଥିଲା, ତାହା ବି ହଟାଯିବ। ଏମ୍ଏସ୍ଏମ୍ଇ ବା ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ଏପର୍ଯ୍ୟନ୍ତ ଭାରତର ବିଆଇଏସ୍ ବା ବ୍ୟୁରୋ ଅଫ୍ ଷ୍ଟାଣ୍ଡାର୍ଡ ମୁତାବକ ଜିନିଷ ବନାଉଥିଲେ। ଏବେ ସେମାନଙ୍କୁ ଆମେରିକାର ଏଫ୍ଡିଏ ଷ୍ଟାଣ୍ଡାର୍ଡ ଅନୁସାରେ ବି ଜିନିଷ ବନେଇବାକୁ ପଡ଼ିବ। ତେଣୁ ଆମେରିକାରୁ ପ୍ରାୟ ସବୁ ଆମଦାନୀ ଉପରେ ଥିବା ଅଣ ଟାରିଫକୁ ହଟାଯିବ ବୋଲି ଏ ଡିଲ୍ରେ ଭାରତ ରାଜି ହେଇଛି। ଏହାର ପରିଣାମ କ'ଣ ହେବ, ସେ ବିଷୟରେ ମୁଁ କହିବି। ଏବେ କୃଷି ଉପରକୁ ଆସନ୍ତୁ। ମନେ ରଖନ୍ତୁ, ଆମେରିକା ସରକାର ସେଠିକାର ଚାଷୀମାନଙ୍କୁ ପ୍ରଚୁର ସବସିଡି ଦେଇ ଉତ୍ପାଦନ ଖର୍ଚ୍ଚ କମେଇଥାଏ। ପ୍ରତିବର୍ଷ ଜଣେ ଆମେରିକା ଚାଷୀ ହାରାହାରି $31,000 ସରକାରୀ ସବସିଡି ପାଇଥାଏ। ଭାରତରେ ଜଣେ ଚାଷୀକୁ ପିଏମ୍ କିଷାନ ଯୋଜନା ମାଧ୍ୟମରେ ବର୍ଷକୁ ମାତ୍ର 6000 ଟଙ୍କା ବା ପାଖାପାଖି $65 ସବସିଡି ମିଳିଥାଏ। ତେଣୁ ଆମେରିକାର କୃଷି ଉତ୍ପାଦ ଶସ୍ତା ଦରରେ ଭାରତର ପଶିପାରିବାର ସମ୍ଭାବନା ରହିଥାଏ। ଏହା ଅର୍ଥନୀତି ଓ ରାଜନୀତି ଦୃଷ୍ଟିରୁ ଭାରତ ପାଇଁ ଗୋଟିଏ ସମ୍ବେଦନଶୀଳ ବିଷୟ। ଭାରତର 70% ଚାଷୀ, ବଡ଼ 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 ଭୋଟ ବ୍ୟାଙ୍କ ସେମାନେ। ଆଜି ପର୍ଯ୍ୟନ୍ତ କେନ୍ଦ୍ରରେ ଯେଉଁ ବି ସରକାର ଆସିଛି, କେହି ବି ଭାରତରେ ବିଦେଶୀ ଶସ୍ତା କୃଷି ସାମଗ୍ରୀ ପଶିବାକୁ ଦେଇନି। ସେମାନେ ସମସ୍ତେ ସେସବୁ ଉପରେ ଅତ୍ୟଧିକ ଟାରିଫ କିମ୍ବା ଅଣ ଟାରିଫ ପ୍ରତିବନ୍ଧକ, ଯାହାକୁ କୁହନ୍ତି ନନ୍ ଟାରିଫ ବ୍ୟାରିୟର ଲଗେଇ ଭାରତୀୟ ଚାଷୀକୁ ସୁରକ୍ଷା ଦେଇ ଆସିଛନ୍ତି। ଆପଣ କହିପାରିବେ, ଆଜି ପର୍ଯ୍ୟନ୍ତ ଭାରତ ସବୁବେଳେ ବିଦେଶରୁ କୃଷି ଉତ୍ପାଦ ଆମଦାନୀ ପାଇଁ କବାଟ ବନ୍ଦ ରଖିଛି। ଆଗରୁ ଭାରତ ଯେକୌଣସି ଦେଶ ସହିତ ବାଣିଜ୍ୟ ଚୁକ୍ତି ଦସ୍ତଖତ କରିଛି, ସେଥିରେ କୃଷିକୁ ବାଦ ଦେଇଛି। ଗତ ବର୍ଷ ମାର୍ଚ୍ଚ ମାସରେ ଟ୍ରମ୍ପ ଦ୍ୱିତୀୟ ଥର ରାଷ୍ଟ୍ରପତି ହେବାର 2 ମାସ ପରେ United States Department of Agriculture, USDA ବା ସେଠିକାର କୃଷି ମନ୍ତ୍ରଣାଳୟ ତାକୁ ଗୋଟେ ରିପୋର୍ଟ ଦେଇଥିଲା। ସେ ରିପୋର୍ଟର ନାଁ ହେଉଛି "The Growing Demand of Animal Products and Feed in India" ବା ଭାରତରେ ପଶୁ ଖାଦ୍ୟର ବଢ଼ୁଥିବା ଚାହିଦା। ଏ ଅନ୍ତରୀଣ ଡିଲ୍ରେ ଲେଖାଯାଇଛି, ଭାରତ ଆମେରିକାର ଅନେକ ଖାଦ୍ୟ ଓ କୃଷି ଜିନିଷ ଉପରେ ଲଗେଇଥିବା ଟାରିଫ କମେଇବ କିମ୍ବା ପୁରା ବନ୍ଦ କରିବ। ଯେମିତିକି ଶୁଖିଲା ଡିଷ୍ଟିଲର୍ସ ଗ୍ରେନ୍, ଡିଡିଜିଏସ୍, ଯେଉଁ ବିଷୟରେ ମୁଁ ପରେ କହିବି, ପଶୁ ଖାଦ୍ୟ ପାଇଁ ଲାଲ ସରଗମ, ଟ୍ରି ନଟ୍ସ ବା ବାଦାମ, କାଜୁ, ଅଖରୋଟ ଓ ପେସ୍ତା, ତାଜା ଫଳ ବା ୱାସିଂଟନ ଆପଲ୍, ବିଭିନ୍ନ କୋଳି, ପ୍ରକ୍ରିୟାକୃତ ଫଳ, ପ୍ରୋସେସ୍ଡ ଫୁଡ୍, ଯାହା ଭିତରେ ଅନେକ ପ୍ରକାର ଚିପ୍ସ, ଜାମ୍, ଥଣ୍ଡା ପାନୀୟ ଇତ୍ୟାଦି ଆସିବ, ସୋୟାବିନ୍ ତେଲ, ୱାଇନ୍ ଆଉ ମଦ, ଏମିତି ଅନେକ ଜିନିଷ। ଏହାର 2-3 ଦିନ ପୂର୍ବରୁ ଆମେରିକା ଏକତରଫା ଭାବେ ଗୋଟେ ଫ୍ୟାକ୍ଟ ସିଟ୍ ଜାରି କରିଥିଲା, ଯେଉଁଥିରେ କେତେକ ଡାଲି ଉପରେ ବି ଭାରତ ଟାରିଫ କମେଇବ ବୋଲି ଲେଖା ହେଇଥିଲା। କିନ୍ତୁ ଏ ଜଏଣ୍ଟ ଷ୍ଟେଟମେଣ୍ଟରେ ଡାଲି ହଟିଗଲା ଓ ପଶୁ ଖାଦ୍ୟ ପାଇଁ ସୋୟାବିନ୍ ତେଲ ଜାଗାରେ କେବଳ ସୋୟାବିନ୍ ତେଲ ଲଗାଗଲା।
ଅସଲରେ ସେମାନେ ଭାରତର ପଶୁ ଖାଦ୍ୟ ବଜାରରେ ପଶିବା ପାଇଁ ବହୁତ ଆଗ୍ରହୀ, କାରଣ ଆଗରୁ ସେମାନଙ୍କ ଠାରୁ ପଶୁ ଖାଦ୍ୟ ଚାଇନା କିଣୁଥିଲା। ଏବେ ଚାଇନା ଆମେରିକାରୁ ନେବା ବନ୍ଦ କରି ବ୍ରାଜିଲରୁ ନେଉଛି। ଏହି ପଶୁ ଖାଦ୍ୟ ମଧ୍ୟରେ ମୁଖ୍ୟତଃ ମକା ଆଉ ସୋୟାବିନ୍ ଅଛି। ଏଥିରେ ଦୁଧ ଓ ଦୁଧ ଜାତୀୟ ଖାଦ୍ୟ କଥା ଲେଖାଯାଇ ନଥିଲେ ମଧ୍ୟ ପ୍ରକୃତରେ ଆମେରିକା ଭାରତର ଦୁଧ ମାର୍କେଟରେ ମଧ୍ୟ ପଶିବାକୁ ଆଗ୍ରହୀ। ମନେ ରଖନ୍ତୁ, ଏଇଟା ଫାଇନାଲ ଏଗ୍ରିମେଣ୍ଟ ନୁହେଁ କି ଇଣ୍ଟରିମ୍ ଏଗ୍ରିମେଣ୍ଟ ନୁହେଁ। ଏଇଟା ହେଉଛି ଇଣ୍ଟରିମ୍ ଏଗ୍ରିମେଣ୍ଟର ଫ୍ରେମୱାର୍କ। ତେଣୁ ସାବଧାନ ରୁହନ୍ତୁ, ଫାଇନାଲ ଏଗ୍ରିମେଣ୍ଟ ବେଳେ ଏସବୁ ଜିନିଷ ପଶିପାରେ। ଏହି ଫ୍ରେମୱାର୍କରେ ଲେଖାଯାଇଛି, ଯେତେବେଳେ ପୂର୍ଣ୍ଣାଙ୍ଗ ବାଇଲାଟେରାଲ ଏଗ୍ରିମେଣ୍ଟ ହେବ, ସେତେବେଳେ ଭାରତୀୟ ବଜାରରେ ଆହୁରି ପଶିବାକୁ କମିଟମେଣ୍ଟ ରହିବ। ପୁଣି ଏଥିରେ ଆହୁରି ଅନେକ ଜିନିଷ ବା ଆଡ଼ିସନାଲ ପ୍ରଡକ୍ଟ ବୋଲି ଲେଖା ହେଇଛି। ଏପରି ଲେଖାଯିବାର ମାନେ ହେଉଛି ଡାଲି ଓ ସୋୟାବିନ୍ ଗୋଖାଦ୍ୟ ମଧ୍ୟ ପରେ ଅନ୍ତର୍ଭୁକ୍ତ ହୋଇପାରିବ। ଏଥିରେ ଆଉ ଗୋଟିଏ ଚିନ୍ତାଜନକ କଥା ଲେଖା ହେଇଛି। ଭାରତ ସବୁବେଳେ ଜିଏମ୍ କୃଷି ଉତ୍ପାଦ, ଜେନେଟିକାଲି ମଡିଫାଏଡ୍ କୃଷି ଉତ୍ପାଦ ଓ ଦୁଗ୍ଧ ଜାତୀୟ ଦ୍ରବ୍ୟର ଆମଦାନୀ ଉପରେ ଅଣ ଟାରିଫ ପ୍ରତିବନ୍ଧକ ବା ନନ୍ ଟାରିଫ ବ୍ୟାରିୟର ଲଗେଇ ଆସିଛି। କିନ୍ତୁ ଏହି ଫ୍ରେମୱାର୍କର ଅଛି, ଦୀର୍ଘକାଳୀନ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ପୁଣି ଏକାଠି ହୋଇ କାମ କରିବାର ଗୁରୁତ୍ୱକୁ ନଜରରେ ରଖି ଭାରତ ଆମେରିକାର ଖାଦ୍ୟ ଓ କୃଷି ଉତ୍ପାଦର ବାଣିଜ୍ୟରେ ଦୀର୍ଘକାଳୀନ ନନ୍ ଟାରିଫ ବ୍ୟାରିୟର ହଟାଇବା ବିଷୟରେ ଚିନ୍ତା କରିବାକୁ ରାଜି ହେଇଛି। ତେଣୁ ଏସବୁ ନନ୍ ଟାରିଫ ବ୍ୟାରିୟର୍ସ ହଟିଲେ ଏସବୁ ଜିନିଷ ମଧ୍ୟ ଭାରତକୁ ଆସିପାରିବ। ଜିଏମ୍ ପ୍ରଡକ୍ଟସକୁ ଆମେ ଏଇଥିପାଇଁ ରୋକିଛୁ ଯେ ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରୀ। ସେହିପରି ଆମେରିକା ଗାଈ ମାଂସ ଖାଆନ୍ତି ବୋଲି ଭାରତ ଆମେରିକା ଦୁଧ ଓ ଦୁଧ ଜାତୀୟ ଖାଦ୍ୟ ଉପରେ ମଧ୍ୟ ପ୍ରତିବନ୍ଧକ ଲଗେଇଛି। ଏବେ ଆସନ୍ତୁ, ଡିଡିଜିଏସ୍ କ'ଣ? ଡିଡିଜିଏସ୍ ମାନେ ହେଉଛି Distillers Dried Grains with Solubles। ଏହା ଏକ ପ୍ରକାରର ପଶୁ ଖାଦ୍ୟ, ଆନିମଲ ଫିଡ୍, ଯାହା ମୁଖ୍ୟତଃ ଇଥାନଲ ଉତ୍ପାଦନର ଏକ ବାଇ ପ୍ରଡକ୍ଟ ଭାବରେ ପ୍ରସ୍ତୁତ ହୁଏ। ବିଶେଷ କରି ମକାରୁ ଇଥାନଲ ବନାଇବା ସମୟରେ ଷ୍ଟାର୍ଚ ବ୍ୟବହାର କରିବା ପରେ ବାକି ରହିଥିବା ଅଂଶକୁ ଶୁଖେଇ ତାକୁ ପ୍ୟାକ୍ କରି ଡିଡିଜିଏସ୍ ତିଆରି କରାଯାଇଥାଏ। ଏହା ପଶୁପାଳନ ଓ ପୋଲଟ୍ରି ଫାର୍ମରେ ଖାଦ୍ୟ ଭାବରେ ବ୍ୟବହାର ହୁଏ। ଭାରତ ସରକାର କହୁଛନ୍ତି, ଆମେ ଆମେରିକାର ମକା ଓ ସୋୟାବିନ୍ ଉପରୁ ଟାରିଫ କିମ୍ବା ନନ୍ ଟାରିଫ ପ୍ରତିବନ୍ଧକ ହଟେଇନୁ। କିନ୍ତୁ ପ୍ରକୃତରେ ସେମାନେ ମକାରୁ ପ୍ରସ୍ତୁତ ଡିଡିଜିଏସ୍ ଓ ସୋୟାବିନ୍ରୁ ପ୍ରସ୍ତୁତ ସୋୟାବିନ୍ ତେଲ ଉପରୁ ଟାରିଫ ହଟେଇ ସାରିଛନ୍ତି। ତେଣୁ ମକା ଓ ସୋୟାବିନ୍ ପଛ ଦ୍ୱାର ବାଟେ ଭାରତରେ ପ୍ରବେଶ କରିବେ। ଏହା ଭାରତରେ ରହୁଥିବା ମକା ଓ ସୋୟାବିନ୍ ଚାଷ ଓ ଚାଷୀଙ୍କୁ କ୍ଷତି ପହଞ୍ଚେଇବ। ସେହିପରି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କୁହାଯାଉଛି, ଆମେ ଆମେରିକାରୁ ଚାଉଳ ଆଣିବା ଉପରେ ଟାରିଫ ହଟେଇନୁ। ଏଇଟା ଗୋଟେ ହାସ୍ୟାସ୍ପଦ କଥା, କାରଣ ଆମେରିକା ଚାଉଳ ରପ୍ତାନି କରେ ନାହିଁ, ଆମେ ରପ୍ତାନି କରୁ। ଏହି ଡିଲ୍ ଯୋଗୁଁ ଭାରତର ସହରୀ ଉପଭୋକ୍ତାଙ୍କୁ ଆମେରିକାର ଶସ୍ତା ବାଦାମ ଓ ସେଓ ମିଳିପାରେ, କିନ୍ତୁ ଭାରତରେ ଫଳ ଉଦ୍ୟାନ ଚାଷୀଙ୍କର ବଢ଼ୁଥିବା ସଂଖ୍ୟାକୁ ଏଇଟା ରୋକ ଲଗେଇବ। ମୋଟାମୋଟି ଭାବେ କହିବାକୁ ଗଲେ ଭାରତ ଏଣି କୃଷି ଉତ୍ପାଦ ଆମଦାନୀ ପାଇଁ ତାର କବାଟ ଖୋଲିଦେଲା, ଯେଉଁଟା ଆଜି ପର୍ଯ୍ୟନ୍ତ ବନ୍ଦ ଥିଲା। ଏବେ ଆସନ୍ତୁ ସେବା କ୍ଷେତ୍ର ବା ସର୍ଭିସେସ୍ ଏକ୍ସପୋର୍ଟ ବିଷୟରେ ଟିକେ କଥା ହେବା, ଯେଉଁଥିରେ ଭାରତ ଷ୍ଟ୍ରଙ୍ଗ ଅଛି। ମୋଟ ଉପରେ ଆପଣ ଯଦି ଏଇ ଫ୍ରେମୱାର୍କ ଫର୍ ଇଣ୍ଟରିମ୍ ଏଗ୍ରିମେଣ୍ଟକୁ ପଢ଼ିବେ, ସେଥିରେ ମୂଳରୁ ଶେଷ ପର୍ଯ୍ୟନ୍ତ ଲେଖାଯାଇଛି ଭାରତ ଏ କରିବ, ଭାରତ ସେ କରିବ। ତେବେ ଆମେରିକା ଯଦି ଭାରତ ଆଗରେ 18% ଟାରିଫର ଗୋଟେ ପ୍ରାଚୀର ଠିଆ କରିବ, ତା ବଦଳରେ ଆମେରିକା ଭାରତ ପାଇଁ କ'ଣ କରିବ, ସେ କଥା ଲେଖା ହେଇନି। ଭାରତ କାହାଠାରୁ ତେଲ କିଣିବ ଆଉ ଆସନ୍ତା 5 ବର୍ଷ ମଧ୍ୟରେ ଆମେରିକାରୁ 500 ବିଲିୟନ ଡଲାରର ଜିନିଷ କିଣିବ, ଏସବୁ ଇଣ୍ଟରିମ୍ ଏଗ୍ରିମେଣ୍ଟରେ ଲେଖା ହେଇଛି। କିନ୍ତୁ ଭାରତ ପାଇଁ ମତଲବର କଥା ସେବା କ୍ଷେତ୍ର ବିଷୟରେ ଏଥିରେ କିଛି ନାହିଁ। IT, ITCS, business process outsourcing, professional service ଏବଂ ଭାରତରୁ ଯେଉଁ ଟ୍ୟାଲେଣ୍ଟ ମାନେ ଆମେରିକା ଯାଉଛନ୍ତି, ଯେଉଁ ସବୁଥିରେ ଭାରତର ଷ୍ଟ୍ରଙ୍ଗ ପୋଜିସନରେ ରହିଛି, ସେସବୁ ବିଷୟରେ ଏଗ୍ରିମେଣ୍ଟ ନୀରବ ରହିଛି। 2024ରେ ଭାରତ ଓ ଆମେରିକା ମଧ୍ୟରେ ଏହି ସର୍ଭିସେସ୍ ବାଣିଜ୍ୟ କାରବାର 83 ବିଲିୟନ ଡଲାର ଥିଲା, ଯେଉଁଥିରେ ଆମଦାନୀ ଓ ରପ୍ତାନୀ ପ୍ରାୟ ସମାନ ଥିଲା।
ସେପ୍ଟେମ୍ବର ମାସରେ ଯେତେବେଳେ ଟ୍ରେଡ୍ ଏଗ୍ରିମେଣ୍ଟ ପାଇଁ ଦୁଇ ଦେଶ ଭିତରେ କଥାବାର୍ତ୍ତା ଚାଲିଥିଲା, ସେତେବେଳେ ହଠାତ୍ ଆମେରିକା ଗୋଟେ ନିୟମ ନେଇ ଆସିଲା। ଏଣିକି ଆମେରିକାର ଯେଉଁ କମ୍ପାନୀମାନେ H-1B visa ଅନ୍ତର୍ଗତ ବାହାରୁ ଲୋକ ଆଣିବେ, ସେଥିପାଇଁ ସେମାନଙ୍କୁ 1 ଲକ୍ଷ ଟଙ୍କା ଡଲାର ଦେବାକୁ ପଡ଼ିବ। ଅଧିକାଂଶ ଭାରତରୁ ଯାଆନ୍ତି ଟ୍ୟାଲେଣ୍ଟ ମାନେ। ଏ ନିଷ୍ପତ୍ତି ଭାରତର ସର୍ଭିସେସ୍ ଇଣ୍ଡଷ୍ଟ୍ରିରେ ଗୋଟିଏ ପ୍ରକାର ଗଳା ଚିପିଲା ଭଳିଆ ହେଲା। ପୁଣି ଭାରତର ଡାଟା ପ୍ରୋଟେକ୍ସନ୍ ବିଲ୍ ଓ ରିଜର୍ଭ ବ୍ୟାଙ୍କର ଡାଟା ଲୋକାଲାଇଜେସନ୍ ନିୟମକୁ ଆମେରିକା ମାନିବାକୁ ମନା କଲା। ଅର୍ଥାତ୍ ଆମେରିକା କମ୍ପାନୀ ଭାରତରେ ଡାଟା ରଖିବାକୁ ବାଧ୍ୟ ନୁହେଁ। ଡାଟା ଲୋକାଲାଇଜେସନ୍ ମାନେ କ'ଣ, ସେଇଟା ବି ମୁଁ ସରଳ ଭାବରେ ବୁଝାଉଛି। ଏହା ହେଉଛି ଏକ ନିୟମ ବା ନୀତି, ଯେଉଁଥିରେ ଭାରତୀୟ ନାଗରିକଙ୍କର ଡାଟା, ଯେମିତି ବ୍ୟକ୍ତିଗତ ତଥ୍ୟ, ପେମେଣ୍ଟ ଡାଟା, ସେନ୍ସିଟିଭ୍ ଇନଫର୍ମେସନ୍ କେବଳ ଭାରତ ଭିତରେ ଥିବା ସର୍ଭରରେ ରଖାଯିବ ଆଉ ଏହାର ପ୍ରୋସେସିଂ କେବଳ ଭାରତରେ ହେବ। ଆପଣଙ୍କ ଫୋନରେ ଥିବା ହ୍ୱାଟ୍ସଅପ୍, ଗୁଗଲ, ୟୁଟ୍ୟୁବ୍, ପେଟିଏମ୍ ଏସବୁ ଆପ୍ରେ ଆପଣ ଯାହା କରୁଛନ୍ତି, ଯାହା ଫଟୋ ଅପଲୋଡ଼ କରୁଛନ୍ତି, ବ୍ୟାଙ୍କ ଟ୍ରାନ୍ସଫର୍ କରୁଛନ୍ତି, ସେସବୁ ଡାଟା ଯଦି ଭାରତ ବାହାରେ ଆମେରିକାର ସର୍ଭରରେ ରଖାଯାଏ, ସେଇଟା ଡାଟା ଲୋକାଲାଇଜେସନ୍ ନୁହେଁ। କିନ୍ତୁ ଯଦି ଭାରତ ସରକାର କହନ୍ତି, ନା, ଏ ଡାଟା ଭାରତରେ ହିଁ ରହିବ, ତେବେ କମ୍ପାନୀମାନଙ୍କୁ ଭାରତରେ ଡାଟା ସେଣ୍ଟର ଖୋଲିବାକୁ ପଡ଼ିବ। ଏହାକୁ କୁହାଯାଏ ଡାଟା ଲୋକାଲାଇଜେସନ୍। 2018-19ରେ ରିଜର୍ଭ ବ୍ୟାଙ୍କ କହିଲା, ସବୁ payment data, UPI, card transaction, bank details ଭାରତରେ ହିଁ ରଖାଯିବ। ଫଳରେ ଗୁଗଲ ପେ, ହ୍ୱାଟ୍ସଅପ୍, ଆମାଜନ ପେ ଏସବୁ କମ୍ପାନୀମାନେ ଭାରତରେ ଡାଟା ସେଣ୍ଟର ଖୋଲିଲେ ବା ଡାଟା ଏଠି ରଖିବାକୁ ଲାଗିଲେ। ଆମେରିକା ତଥାପି ଏଟାକୁ ନୀତିଗତ ଭାବରେ ମାନି ନାହିଁ। ଭାରତ ଆମେରିକା ଟ୍ରେଡ୍ ଡିଲ୍ରେ ଭାରତ ଚାହୁଁଥିଲା ଯେ ତାର ଡାଟା ପ୍ରୋଟେକ୍ସନ୍ ନିୟମ ବା ଆରବିଆଇର ଡାଟା ଲୋକାଲାଇଜେସନ୍ ନିୟମ ଜାରି ରହିବ। ଅର୍ଥାତ୍ ଗୁଗଲ, ଆମାଜନ, ମାଇକ୍ରୋସଫ୍ଟ ଆଦି ଆମେରିକାନ କମ୍ପାନୀମାନଙ୍କୁ ଭାରତରେ ଡାଟା ରଖିବାକୁ ବାଧ୍ୟ କରାଯିବ। କିନ୍ତୁ ଡିଲ୍ରେ ଆମେରିକା ଏହାକୁ ଲିଖିତ ଭାବରେ ସମ୍ମତି ଦେଲା ନାହିଁ। ଫଳରେ ଏହି କମ୍ପାନୀମାନେ ଡାଟା ଲୋକାଲାଇଜେସନ୍ ନିୟମରୁ ରିଲିଫ୍ ପାଇଗଲେ। ମାନେ ସେମାନଙ୍କର ସର୍ଭର ଆମେରିକାରେ ରଖି ମଧ୍ୟ ଭାରତରେ ସେମାନେ ବ୍ୟବସାୟ ଚଳେଇ ପାରିବେ। ଏହା ଭାରତ ପାଇଁ ଗୋଟିଏ ବଡ଼ ବିପଦ, ବଡ଼ କ୍ଷତି। ଏହାର ଗୋପନୀୟତା, ସୁରକ୍ଷା ଓ ସରକାରଙ୍କ ଦ୍ୱାରା ନିୟନ୍ତ୍ରଣ ପାଇଁ ବହୁତ ଅସୁବିଧା ସୃଷ୍ଟି କରିବ। ଏହାଦ୍ୱାରା ଆମର ଓ ଭାରତ ସରକାରଙ୍କର ବହୁତ କ୍ଷତି ହେବ ଓ ଆମ ଡାଟା ଉପରେ ମାଲିକାନା ଆମେରିକା ହାତରେ ରହିବ। ଆଉ ଗୋଟିଏ କଥା, ଭାରତରୁ ଯେଉଁମାନେ ଇଞ୍ଜିନିୟରିଂ, ଆକାଉଣ୍ଟସ୍ ଏସବୁ ଡିଗ୍ରୀ ନେଇ ଆମେରିକା ଯାଉଛନ୍ତି, ସେମାନଙ୍କୁ ଆମେରିକାର ବିଭିନ୍ନ ରାଜ୍ୟରେ ମାନ୍ୟତା ପାଇବା ପାଇଁ ଅନେକ ପ୍ରକାର ବାଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆମେରିକା ଏହାକୁ କୋହଳ କରିବା ବିଷୟରେ କଥା ହେବାକୁ ବି ରାଜି ହେଲା ନାହିଁ। ତେଣୁ ଏହି ସଉଦା ଆମେରିକାର ଜିନିଷ ଭାରତୀୟ ବଜାରରେ ପ୍ରବେଶ ପାଇଁ ତ ରାସ୍ତା ସାହାଣ ମେଲା କରିଦେଲା, କିନ୍ତୁ ଭାରତର ନଲେଜ ଓ ପ୍ରଫେସନାଲ ଇକୋନୋମିକୁ ଭାରତ ବଜାରରେ ଫାଇଦା ନେବାକୁ ରାସ୍ତା ଖୋଲିଲା ନାହିଁ। ଅନ୍ୟପକ୍ଷରେ ଆମେରିକା ଡିଜିଟାଲ କମ୍ପାନୀମାନଙ୍କର ଭାରତରେ ପ୍ରଭୁତ୍ୱକୁ ମଜବୁତ ହେଲା। ଭାରତ ତାର ସବୁଠାରୁ ବଡ଼ ତାକତ ସର୍ଭିସେସ୍, ସେଥିପାଇଁ ଆମେରିକାରୁ କିଛି ହାସଲ କରିପାରିଲା ନାହିଁ। ଏପର୍ଯ୍ୟନ୍ତ ମୁଁ ଯାହା କହିଗଲି ତାର ଗୋଟିଏ ସାରାଂଶ କହୁଛି। ନମ୍ବର 1, ଆମେରିକାରୁ ଆସିବାକୁ ଥିବା ଜିନିଷ ଉପରେ ଭାରତ 0% ଟ୍ୟାକ୍ସ ବା ଟାରିଫ ଲଗାଇବ ଓ ଆମେରିକା ଆମ ଜିନିଷ ଉପରେ 18% ଟାରିଫ ଲଗାଇବ ବୋଲି ଭାରତ ମାନିଯାଇଛି। 2, ଆମେରିକାର ଜିନିଷର ଷ୍ଟାଣ୍ଡାର୍ଡ ଭାରତରେ ବି ଆପଣେଇବ ବୋଲି ମାନିଗଲା। 3, ଭାରତକୁ ସର୍ଭିସେସ୍ ରପ୍ତାନୀରେ କିଛି ମିଳିଲା ନାହିଁ। 4, ଭାରତୀୟ ଡାଟା ଲୋକାଲାଇଜେସନ୍ ନିୟମ କଥା ବି ଆମେରିକା ଶୁଣିଲା ନାହିଁ। 5, ଭାରତର ପ୍ରଫେସନାଲ ଡିଗ୍ରୀକୁ ଅବାଧ ମାନ୍ୟତା କଥା ବି ଶୁଣାଗଲା ନାହିଁ। ଏସବୁ ହେଉଛି ଭାରତର ସବୁଠାରୁ ବଡ଼ କୂଟନୈତିକ ବିଫଳତା। ଫେବୃଆରୀ 7 ତାରିଖରେ ଟ୍ରମ୍ପ ଗୋଟିଏ ଏକ୍ଜିକ୍ୟୁଟିଭ ଅର୍ଡର ଜାରି କଲେ, ଯେଉଁଠାରେ ଲେଖା ହେଇଥିଲା ଭାରତ ରୁଷିଆରୁ ପେଟ୍ରୋଲିୟମ ଆଣିବା ବନ୍ଦ କରିବା ପାଇଁ ପଦକ୍ଷେପ ନେଇଛି, ଆଉ ସେଥିପାଇଁ ଭାରତୀୟ ଜିନିଷ ଉପରେ ଯେଉଁ 25% ଅତିରିକ୍ତ ଟାରିଫ ଲାଗିଥିଲା ସେଇଟା ଏଣିକି ଲାଗିବା ବନ୍ଦ ହେଇଗଲା। କିନ୍ତୁ ସେ ପୁଣି ଅର୍ଡର ଦେଲେ, ଭାରତ କାଳେ ପୁଣି ରଷିଆରୁ ତେଲ ଆଣିବ, ଆମେରିକା ତରଫରୁ ତାର ମନିଟରିଂ ହେବ। ଆମେରିକାର Secretary of State, Secretary of Commerce, Secretary of Treasury ତା ଉପରେ ନଜର ରଖିବେ, ଭାରତ ଉପରେ ନଜର ରଖିବେ, କାଳେ ରୁଷିଆରୁ ନେଇ ଆସିବ। ଯଦି ଭାରତ ପୁଣି ଥରେ ରୁଷିଆରୁ ତେଲ କିଣିବ, ତାହେଲେ ପୁଣି ଥରେ 25% ଅତିରିକ୍ତ ଟାରିଫ ଲଗେଇବ। ବନ୍ଧୁଗଣ, ଗୋଟିଏ ସାର୍ବଭୌମ ରାଷ୍ଟ୍ର ପାଇଁ ନିହାତି ଏଇଟା ଗୋଟେ ଅପମାନଜନକ ବ୍ୟବହାର। ଗୋଟେ ଦେଶ କେମିତି ଆଉ ଗୋଟେ ଦେଶକୁ କହିବ, ତୁ ୟାଠୁ ଅମୁକ କିଣି, ତାଠୁ ସମୁକ କିଣିନା? ଏହି ଫ୍ରେମୱାର୍କ ଫର୍ ଇଣ୍ଟରିମ୍ ଏଗ୍ରିମେଣ୍ଟରେ ଲେଖାଯାଇଛି, ଭାରତ ଆସନ୍ତା 5 ବର୍ଷ ମଧ୍ୟରେ ଆମେରିକାରୁ 500 ବିଲିୟନ ଡଲାରର ଏନର୍ଜି ପ୍ରଡକ୍ଟସ୍, ମାନେ ପେଟ୍ରୋଲିୟମ ଓ ଗ୍ୟାସ୍, ଏୟାରକ୍ରାଫ୍ଟ ଓ ଏୟାରକ୍ରାଫ୍ଟ ପାର୍ଟସ୍, ମୂଲ୍ୟବାନ ଧାତୁ, ଟେକ୍ନୋଲୋଜିକାଲ ବସ୍ତୁ, ଗ୍ରାଫିକ୍ ପ୍ରୋସେସିଂ ୟୁନିଟ୍ ବା ଡାଟା ସେଣ୍ଟର ପାଇଁ ଆବଶ୍ୟକ ବସ୍ତୁ ଓ କୋଇଲା କିଣିବ। ଏହା ଭାରତର ପାରମ୍ପରିକ ଆମଦାନୀର ଢାଞ୍ଚା ଓ ଶିଳ୍ପନୀତିକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେବ। ଏହା ଆମ ସରକାରଙ୍କ ଆତ୍ମନିର୍ଭର ଭାରତ ପ୍ରଚେଷ୍ଟାକୁ ଖିନଭିନ କରିଦେବ, ଯାହାର ଉଦ୍ଦେଶ୍ୟ ଥିଲା ଆମଦାନୀ ଉପରେ ନିର୍ଭରତାକୁ କମେଇବା। ଭାରତ ଏହାଦ୍ୱାରା ରୁଷିଆରୁ ପେଟ୍ରୋଲିୟମ ଆଣିବା ସମ୍ପୂର୍ଣ୍ଣ ବନ୍ଦ କରିବା ପରେ ଆମେରିକାରୁ ପେଟ୍ରୋଲିୟମ ଓ ଗ୍ୟାସ୍ ବେଶୀ କିଣିବ। ରୁଷିଆରୁ ଆଣିବା ସମୟରେ ବାର୍ଷିକ ଅନ୍ୟୁନ 5 ବିଲିୟନ ଡଲାର ବଞ୍ଚୁଥିଲା। ଏବେ ଯେତେବେଳେ ଭାରତ ଆମେରିକା କିମ୍ବା ଭେନିଜୁଏଲାରୁ ଆଣିବ, ଭାରତର ଆମଦାନୀ ଆଉ ପ୍ରାୟ 9ରୁ 11 ବିଲିୟନ ଡଲାର ବଢ଼ିଯିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଏ ବର୍ଷର ପ୍ରଥମ 3 ମାସରେ ଅଲରେଡ଼ି ଭାରତର ଆମେରିକାରୁ କଞ୍ଚା ତେଲର ଆମଦାନୀ ଓ ଅର୍ଡ଼ର ଏ ମିଶିକି 114% ବଢ଼ିଛି ଆମଦାନୀ, ପେଟ୍ରୋଲିୟମ ଆମଦାନୀ। ଓ ଭାରତର କଞ୍ଚା ତେଲ ଆମଦାନୀରେ ଆମେରିକାର ଯୋଗଦାନ 3%ରୁ 8%କୁ ବଢ଼ିଯାଇଛି। ଏହାଛଡ଼ା ଭାରତ ଯଦି ବହୁ ପରିମାଣର ପ୍ରତିରକ୍ଷା ବିମାନ ଓ ଅସ୍ତ୍ର ଆମେରିକାରୁ କିଣିବ, ତାହେଲେ ଆମେରିକା ସହିତ ଗୋଟିଏ ଦୀର୍ଘକାଳୀନ ନିର୍ଭରତାର ସମ୍ପର୍କରେ ବାନ୍ଧି ହେଇଯିବ। ଭାରତ ସେମିକଣ୍ଡକ୍ଟରରେ ଏବେ ବହୁତ ଟଙ୍କା ଖର୍ଚ୍ଚ କରୁଛି। ସେଥିପାଇଁ 10 ମିଲିୟନ ଡଲାରର PLI package ରଖିଛି। କିନ୍ତୁ ଯଦି ଭାରତ ପ୍ରତିବର୍ଷ 15ରୁ 20 ବିଲିୟନ ଡଲାରର ଆମେରିକାର GPU ଓ ସର୍ଭର ଉପକରଣ କିଣିବ, ତାହେଲେ ଭାରତକୁ ନିଜ ଦେଶରେ ସେମିକଣ୍ଡକ୍ଟର ଫ୍ୟାକ୍ଟ୍ରି ବସାଇବାର କୌଣସି ଆର୍ଥିକ ଔଚିତ୍ୟତା ଆଉ ରହିବ ନାହିଁ। ଆମେରିକାରୁ ଏହି 500 ବିଲିୟନ ଡଲାର ଆମଦାନୀ ଭିତରେ କୃଷି ପଦାର୍ଥ ଓ କୋଇଲା ବି ରହିପାରେ। କୋଇଲା ପାଇଁ ଭାରତ ପାରମ୍ପରିକ ଭାବେ ଯେପରି ଅଷ୍ଟ୍ରେଲିଆ ଓ ଇଣ୍ଡୋନେସିଆ ଉପରେ ନିର୍ଭର କରି ଆସୁଛି, ଭାରତକୁ ତାହା ଛାଡ଼ିବାକୁ ପଡ଼ିବ। ଏଥିରେ ସୁଦୂର ଆମେରିକାରୁ ଆଣିବା ପାଇଁ ଟ୍ରାନ୍ସପୋର୍ଟ ଖର୍ଚ୍ଚ ବଢ଼ିବ ଓ କେବଳ ଆମେରିକାର ପେଟ୍ରୋଲିୟମ ଓ କୋଇଲା ଦରକୁ ମାନିବାକୁ ପଡ଼ିବ। ଏଠାରେ ଆଉ ଗୋଟିଏ ଛୋଟିଆ ହିସାବ ପ୍ରତି ଧ୍ୟାନ ଦିଅନ୍ତୁ। କ୍ୟାଲେଣ୍ଡର ବର୍ଷ 2025ରେ ଭାରତର ମୋଟ ଆମଦାନୀ ସବୁ ଦେଶରୁ ପ୍ରାୟ 720 ବିଲିୟନ ଡଲାର ଥିଲା ଆଉ ମୋଟ ରପ୍ତାନୀ ପ୍ରାୟ 437 ବିଲିୟନ ଡଲାର ଥିଲା। ତେଣୁ ଭାରତର ବାଣିଜ୍ୟ ନିଅଣ୍ଟ 283 ବିଲିୟନ ଡଲାର ଥିଲା। ଭାରତ ଯଦି ଏଣିକି ଆମେରିକାରୁ ବର୍ଷକୁ 100 ବିଲିୟନ ଡଲାର ଆମଦାନୀ କରିବ, ତେବେ ବର୍ତ୍ତମାନର 45 ବିଲିୟନ ଡଲାରରୁ ଆହୁରି 55 ବିଲିୟନ ଡଲାରର ଅଧିକ ଆମଦାନୀ କରିବ ଆମେରିକାରୁ। ତେଣୁ ଭାରତର ବାଣିଜ୍ୟ ନିଅଣ୍ଟ ଆହୁରି 55 ବିଲିୟନ ଡଲାର ବଢ଼ି 283 ବିଲିୟନ ଡଲାରରୁ 338 ବିଲିୟନ ଡଲାର ହେଇଯିବ। ଏହାଦ୍ୱାରା ଦେଶରେ ଡଲାରର ଅଭାବ ରହିବ। ଭାରତ ଯଦି ଅଧିକ ଡଲାର ଖର୍ଚ୍ଚ କରିବ, ନିହାତି ପକ୍ଷେ ଡଲାରର ଅଭାବ ରହିବ। ଯେଉଁ ଜିନିଷର ଅଭାବ ରହେ, ତାର ମୂଲ୍ୟ ବଢ଼େ। ତଦ୍ୱାରା ଟଙ୍କା ଆହୁରି ଦୁର୍ବଳ ହେବ। ଏହା ବ୍ୟତୀତ ଆମେରିକାରୁ ଭାରତ ଏବେ ମହଙ୍ଗା ଜିନିଷ କିଣିବ ଆଉ ସ୍ଥାୟୀ ଭାବେ କିଣିବ। ଉଦାହରଣ ସ୍ୱରୂପ, ଆମେ ଆମେରିକାକୁ କପଡ଼ା ଆଉ ଚମଡ଼ା ବସ୍ତୁ ବିକିବା, କିନ୍ତୁ ଆମେରିକାରୁ ମହଙ୍ଗା ମାଇକ୍ରୋ ପ୍ରୋସେସର ଆଉ GPU କିଣିବା। ଭାରତର ଏପର୍ଯ୍ୟନ୍ତ ଚୀନ ସହିତ 100 ବିଲିୟନ ଡଲାରର ବାଣିଜ୍ୟ ନିଅଣ୍ଟ ଥିଲା ଓ ଆମେରିକା ସହିତ ପ୍ରାୟ 45 ବିଲିୟନ ଡଲାରର ବାଣିଜ୍ୟ ବଳକା ଥିଲା। ତେଣୁ ଆମେରିକା ସହିତ ବାଣିଜ୍ୟ ବଳକା ଚୀନ ସହିତ ବାଣିଜ୍ୟ ନିଅଣ୍ଟକୁ କିଛି ମାତ୍ରାରେ ଭରଣା କରୁଥିଲା। ଭଲ ହୁଅନ୍ତା ଯଦି ଆମେ ଆମେରିକାରୁ ଆମଦାନୀ ବଢ଼ାଇବା ପାଇଁ ଚୀନରୁ ଯଦି ସେହି ପରିମାଣରେ ଆମଦାନୀ କମେଇ ପାରନ୍ତୁ। କିନ୍ତୁ ସେପରି ହେବା ସମ୍ଭବ ନୁହେଁ, କାରଣ ଆମେ ଚୀନରୁ ଯେଉଁ ସବୁ ଜିନିଷ ଆମଦାନୀ କରୁଛୁ, ତାହା ଆମେରିକାରୁ ମିଳିବ ନାହିଁ। ଚୀନରୁ ଆମେ mobile component, IC, laptop, solar module, battery, transformer, ଶିଳ୍ପ ଯନ୍ତ୍ରପାତି, API, ଔଷଧୀୟ ଉପାଦାନ, ପଲିମର ଏସବୁ ଆମଦାନୀ କରିଥାଉ। ଏ ଡିଲ୍ ପରେ ଭାରତ ଏନର୍ଜି, ପ୍ରତିରକ୍ଷା ଓ ହାଇ ଏଣ୍ଡ ଟେକ୍ନୋଲୋଜି ପାଇଁ ଆମେରିକା ଉପରେ ଅଧିକ ନିର୍ଭର କରିବ, ଆମେରିକାରୁ ସେତକୁ ମଗେଇବ। ତେଣୁ ଏସବୁ ମଧ୍ୟରୁ କେଉଁ ଗୋଟିକର ଆମଦାନୀ ଆମେ ଚାଇନାରୁ ବନ୍ଦ କରି ଆମେରିକାରୁ କରିପାରିବା ନାହିଁ। ପୁଣି ଭାରତ ଯଦି ଆମେରିକାରୁ ବର୍ଷକୁ 100 ବିଲିୟନ ଡଲାର ଜିନିଷ ଆମଦାନୀ କରେ, ତେବେ କେବଳ ଚୀନ ଓ ଆମେରିକା ଠାରୁ ଆମେ ପ୍ରାୟ 230 ବିଲିୟନ ଡଲାରର ଜିନିଷ ଆମଦାନୀ କରିବା, ଯାହା ଆମ ମୋଟ ଆମଦାନୀର ଲଗଭଗ ଏକ ତୃତୀୟାଂଶ ହେଇଯିବ। ଏଥିପାଇଁ ଆମ ପାଖରେ ଆମଦାନୀ ପାଇଁ ଅଲଗା ବିକଳ୍ପ ବି କମିଯିବ, କାରଣ ସବୁ ବନ୍ଦ କରି ଆମେ କେବଳ ଏଇ ଦୁଇଟା ଦେଶରୁ କିଣିବା। ଏ ଦୁଇଟି ହେଉଛନ୍ତି ପୃଥିବୀର ପ୍ରଥମ ଆଉ ଦ୍ୱିତୀୟ ଶକ୍ତିଶାଳୀ ଦେଶ। ପୁଣି ଏ ଦୁଇଟି ଦେଶ ବର୍ତ୍ତମାନ ବାଣିଜ୍ୟକୁ ବୈଦେଶିକ ଓ ପ୍ରତିରକ୍ଷା ନୀତିର ଗୋଟେ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି। ଭାରତ ଏବେ ଏଇ ଦୁଇଟି ପରସ୍ପର ବିରୋଧୀ ଶକ୍ତିଶାଳୀ ଦେଶ ମଧ୍ୟରେ ଚିପି ହେଇଯିବ। ଯଦି ଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି ହେବ, ଗୋଟେ ବନ୍ଦ କରିଦେବ। ଏବେ ରେୟାର ଆର୍ଥ ବିଷୟରେ ଚୀନ ସେୟା କରିଥିଲା, ଭାରତକୁ ରେୟାର ଆର୍ଥ ମିଳିଲାନି। ଶେଷରେ ପୁଣି ଥରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, କାରଣ ସେ ହୋର୍ଡିଂରୁ ସ୍ୱଦେଶୀ ଓ ଆତ୍ମନିର୍ଭରତା କଥା ଉଠେଇ ଦେଇଛନ୍ତି। ତାଙ୍କର ଯଦି ସବୁଆଡ଼େ ହୋର୍ଡିଂ ମାରିକି ନିଜ ଫଟୋ, ମୋଦିଙ୍କ ଫଟୋ ଦେଖେଇବାରେ ତାଙ୍କୁ ନିଶା ଲାଗିଛି, ଏବେ ସେ ନୂଆ ଜମୁଲା ସହିତ ସେଠି ଫଟୋ ଲଗାନ୍ତୁ। ନମସ୍କାର।